ମିଶନ 2024 ନିର୍ବାଚନ, ବିଜେପି ଫୋକସ୍ରେ ଓଡ଼ିଶା। ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରସ୍ତୁତ ହେବ ନିର୍ବାଚନୀ ରୋଡମ୍ୟାପ୍। ଏଥର ଉପକୂଳ ଓଡ଼ିଶାରେ ରହିଛି କି ନଜର? 2024 ପାଇଁ ରାଜ୍ୟରେ ଦେଖାଦେଲାଣି ନିର୍ବାଚନୀ ଉଷ୍ମତା। ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ଏଥର ଫୋକସ୍ରେ ରହିଛି ଉପକୂଳ ଓଡ଼ିଶା। କାରଣ ପଶ୍ଚିମ ଓଡ଼ିଶାରେ ସୁଦୃଢ଼ ରହିଛି ବିଜେପିର ସଂଗଠନ। ତେଣୁ ଚଳିତ ଗସ୍ତରେ ଉପକୂଳ ଓଡ଼ିଶା ଉପରେ ନଜର ରଖିଛନ୍ତି ବିଜେପି ଚାଣକ୍ୟ। ଯେଉଁଥିପାଇଁ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ବାଛିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି କି ଏହି ଗସ୍ତ ସମୟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ବିଜେପି। ଭଦ୍ରକରେ ଆୟୋଜିତ ସମାବେଶରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ଚାଣକ୍ୟ।
2024 ସାଧାରଣ ନିର୍ବାଚନ ପାଇଁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ବିଭିନ୍ନ ପ୍ରସଙ୍ଗରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଉଭୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି। କିନ୍ତୁ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି।
ପୂର୍ବରୁ ଗତବର୍ଷ ଅଗଷ୍ଟ 8 ତାରିଖରେ ଶେଷଥର ଲାଗି ଓଡ଼ିଶା ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେତେବେଳେ ଦଳର ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଅମିତ ଶାହା। ଏହାସହ ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ଦଳୀୟ କର୍ମୀଙ୍କୁ ଦେଇଯାଇଥିଲେ ଅନେକ ଟାସ୍କ, ଯାହାକୁ ନେଇ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଥିଲା ରାଜ୍ୟ ବିଜେପି। ଠିକ୍ ସେହିପରି ପୁଣି ଦୀର୍ଘ 7 ମାସ ପରେ ଓଡ଼ିଶା ଆସିବେ ଶାହା। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ ବିଜେପି।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ ହେଉ, ଏସବୁକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଆଗକୁ କିଭଳି ଭାବରେ ଜୋରଦାର ଆନ୍ଦୋଳନ କରାଯିବ, ସେ ନେଇ ପରାମର୍ଶ ଦେଇପାରନ୍ତି ବିଜେପି ଚାଣକ୍ୟ।
ତେବେ ମୋଦି ବିଜେପିର ଚେହେରା ହୋଇଥିବା ବେଳେ ଅମିତ ଶାହା ହେଉଛନ୍ତି ବିଜେପିର ଚାଣକ୍ୟ, ଯାହାଙ୍କ ରଣନୀତିକୁ ପାଥେୟ କରି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ବିଜେପି କର୍ମକର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରିୟମ୍ବଦା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।